ରାଜ୍ୟ ସରକାରଙ୍କ ପକ୍ଷରୁ କଳାକାରମାନଙ୍କ ଉନ୍ନତି ନିମନ୍ତେ ବିଭିନ୍ନ ପ୍ରକାର ସହାୟତା ପ୍ରଦାନ କରାଯିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ସୁଯୋଗର ସୁବିନିଯୋଗ ନିମନ୍ତେ ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ ଅନ୍ତର୍ଗତ ବାହାରୁଣା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଖୁଲିସ ଗ୍ରାମର ମା କ୍ଷେତ୍ରପାଳ ଠାକୁରାଣୀଙ୍କ ପୀଠରେ ବିଜୁ ସାଂସ୍କୃତିକ ସମନ୍ୱୟ ସାମୁଖ୍ୟର ମୁଖ୍ୟ ଚନ୍ଦ୍ରକାନ୍ତି ମହାନ୍ତିଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମାଙ୍କ ପୀଠରେ ନାମ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା।
ମୋ ନାଁ ହେଲା ଚନ୍ଦ୍ରକାନ୍ତି ମହାନ୍ତି। ବ୍ଲକ ସଭାପତି ଚୟନ ପାଇଁ ବୈଠକ ଆମର ଗୋଟେ ଚାଲିଥିଲା ଏଠି। ଆଉ ଏଇଟା ସଂଗଠନ ଚାଲିଥିଲା କୀର୍ତ୍ତନ ମଣ୍ଡଳୀମାନଙ୍କର।
ଏ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ କ'ଣ?
କାର୍ଯ୍ୟକ୍ରମ ହେଲା ବ୍ଲକରେ ସଭାପତି ଚୟନ କରାଯିବ। ଯଦି ମୁଁ ଭଲ ସେମାନଙ୍କ ପାଇଁ କିଛି କାମ କରିପାରୁଥିବି, ତାହେଲେ ସେମାନେ ମୋତେ ଚୟନ କରିବେ। ଯଦି ନ କରିପାରୁଥିବି, ତାହେଲେ ଆଉ ଚୟନ କରିବେନି। ଆଉ ମୋର କାର୍ଯ୍ୟକଳାପ ଦେଖିକିରି ସେମାନେ ଯାହା ସିଲେକ୍ସନ୍ କରିବେ। ଏଇଟା ହେଲା ବ୍ଲକ ସଭାପତି ପାଇଁ ମିଟିଂ।
ଏ ଯୋଉ କଳାକାର ବିଷୟରେ ଅଛି।
କଳାକାର ଉଦ୍ଦେଶ୍ୟ ଅଛି ସବୁ କଳାକାର ପ୍ରୋଗ୍ରାମ ପତ୍ର ପାଆନ୍ତୁ, ଯେଉଁମାନେ କିଛି ଯାଇପାରୁନାହାନ୍ତି ଆଗକୁ, ଯାହା ରାଜ୍ୟସ୍ତରୀୟ ରହିଯାଉଛନ୍ତି ଗାଁ ଗହଳିମାନଙ୍କରେ, କିଛି ତାଙ୍କୁ ଜଣା, ଯେଉଁମାନେ ସଭାପତି ହେଉଛନ୍ତି କିଛି ଜଣାଉନାହାନ୍ତି, ଲୋକମାନଙ୍କୁ କିଛି ଠକିକିରି ପଇସା ପତ୍ର ସବୁ ନେଉଛନ୍ତି।
ଉଦ୍ଦେଶ୍ୟ କ'ଣ ଅଛି?
କିନ୍ତୁ ସବୁ କଳାକାର ଜାଣନ୍ତୁ ଯେ ପ୍ରୋଗ୍ରାମ କେଉଁଠୁ ଆସୁଛି, ଗଭର୍ଣ୍ଣମେଣ୍ଟ ତାଙ୍କୁ କେଉଁ ପ୍ରୋତ୍ସାହନ ଦେଉଛି, ସେ ସମସ୍ତେ ଜାଣନ୍ତୁ ସବୁ କଳାକାର।
ମୋ ନାଁ ଶ୍ରୀ ଜଟେଶ୍ୱର ପରିଡ଼ା। ମୁଁ ଜଣେ ସଂକୀର୍ତ୍ତନ ମାଷ୍ଟର, ବାୟକ, ନଦିଆ ମୃଦଙ୍ଗ ବାୟକ। ତେଣୁ ଆଜି ଏଠି ଆମେ ବାହାରଣା ପଞ୍ଚାୟତରେ ଆସିକିରି କଳା ବାବଦରେ କେମିତି ସମସ୍ତେ ଉପକୃତ ହେବେ, କଳାକାର ଭତ୍ତା ପାଇବେ, ଯେଉଁମାନେ ରହିଯାଇଛନ୍ତି ପଛରେ ସେମାନେ କେମିତି ଉପକୃତ ହେବେ, ଏହି ସକାଶେ ଏଠି ଗୋଟେ ମିଟିଂ ଚାଲିଥିଲା। ଆମେ ଏଇ ମିଟିଂରେ ଆସି ଯୋଗଦାନ କରୁଛୁ।
ଏଥିରେ କୀର୍ତ୍ତନ ଗୁରୁ ଜଟେଶ୍ୱର ପରିଡ଼ା, ବିଚିତ୍ର ନାୟକ, ଶ୍ରୀଧର ଜେନା, ଶତ୍ରୁଘ୍ନ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଶଙ୍କର୍ଷଣ ସାହୁଙ୍କୁ ସଭାପତି ଭାବେ ପଞ୍ଚାୟତ ସ୍ତରୀୟ ସଂଗଠନରେ ସର୍ବସମ୍ମତିରେ ଚୟନ କରିଥିଲେ। ନିମାପଡ଼ାରୁ ସୁରେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।